ମଟନ୍ ହେଉଛି ଏମିତି ଏକ ଆମିଷ ଜାତୀୟ ଖାଦ୍ୟ, ଯାହାକି ଆମିଷ ପ୍ରେମୀଙ୍କର ସବୁଠୁ ପସନ୍ଦ। ମଟନର ସ୍ୱାଦ ଏବଂ ବାସ୍ନା ଯୋଗୁଁ ଅନେକ ଲୋକେ ଏହାକୁ ଖାଇବାକୁ ଖୁବ୍ ପସନ୍ଦ କରନ୍ତି। ଆମିଷ ମଧ୍ୟରେ ସବୁଠାରୁ ପ୍ରିୟ ଖାଦ୍ୟ ପ୍ରାୟତଃ ମଟନ ବୋଲି ଧରି ନିଆଯାଏ। ଅବଶ୍ୟ ରେଟ୍ ଅଧିକ, କିନ୍ତୁ ଖାଇବାକୁ ସମସ୍ତେ ପସନ୍ଦ କରିଥାନ୍ତି। ମଟନରେ ଅଧିକ ପରିମାଣର ପୋଷକ ତତ୍ତ୍ୱ ରହିଥାଏ, ଯାହାକି ଶରୀର ପାଇଁ ବେଶ ଲାଭଦାୟକ। ରେଡ୍ ମିଟ୍ ବା ମଟନରେ ପ୍ରୋଟିନ୍, ଭିଟାମିନ୍ ଏବଂ ଆଇରନ୍ ଭରପୁର ମାତ୍ରାରେ ଥାଏ। ତେଣୁ ମଟନ ସମସ୍ତଙ୍କର ଫେଭରାଇଟ୍। ମଟନରେ ବିଭିନ୍ନ ପ୍ରକାରର ଆଇଟମ ରହିଥିବା ବେଳେ ତରକାରୀ ହେଉଛି ସମସ୍ତଙ୍କ ପସନ୍ଦର ଆଇଟମ। ମଟନ ଖାଇବା ଶରୀର ପାଇଁ ଲାଭଦାୟକ ହୋଇଥାଏ। ଏଥିରେ ପୋଷକ ତତ୍ତ୍ୱ ରହୁଥିବାରୁ ତାହା ଶରୀର ପାଇଁ ବେଶ ଲାଭଦାୟକ ହୋଇଥାଏ। କିନ୍ତୁ ପ୍ରତିଦିନ ମଟନ ଖାଇବା କିମ୍ବା ଏକାଥରେ ଅଧିକ ପରିମାଣର ମଟନ ଖାଇବା ଦ୍ୱାରା ଶରୀର ଉପରେ ଏହା ସାଂଘାତିକ ପ୍ରଭାବ ପକାଇଥାଏ। ମଟନ ଖାଇବା ଦ୍ୱାରା ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଇଥାଏ, ଯାହାକି ପରବର୍ତ୍ତୀ ସମୟରେ ସାଂଘାତିକ ଶାରୀରିକ ସମସ୍ୟାକୁ ଡାକି ଆଣିଥାଏ। ଆପଣ ଜାଣିଛନ୍ତି କି ମଟନ ଖାଇବା ଦ୍ୱାରା ସାଂଘାତିକ ରୋଗ ହୋଇଥାଏ? ହାଡ଼କୁ ସୁସ୍ଥ ଏବଂ ମଜବୁତ ରଖିବା ପାଇଁ କ୍ୟାଲସିୟମ ଖୁବ ଜରୁରୀ ହୋଇଥାଏ। କିନ୍ତୁ ଅଧିକ ପରିମାଣର ମଟନ ଖାଇଲେ ବୋନର କ୍ୟାଲସିୟମ ଦୁର୍ବଳ ହୋଇଯାଏ, ଆଉ ତାହାପରେ ଅଧିକ ମାତ୍ରାରେ ଦେଖିବାକୁ ମିଳିପାରେ ଏବଂ ଶରୀରର ହାଡ଼ ଦୁର୍ବଳ ହୋଇଯାଏ। ମଟନ ଖାଇବା ଦ୍ୱାରା ହୃଦରୋଗ, ଅନ୍ତନଳୀ କ୍ୟାନ୍ସର ହୋଇଥାଏ। ଧୀରେ ଧୀରେ ଏହା ଶରୀରକୁ ଖୋଳ କରି ଦେଇଥାଏ, ଯାହାଦ୍ୱାରା ଜୀବନ ମଧ୍ୟ ଚାଲିଯାଇପାରେ। ପ୍ରୋସେସ୍ଡ ମିଟ୍ ଖାଇଲେ ଡାଇବେଟିସ୍ ହେବାର ସମ୍ଭାବନା 50% ଅଧିକ। ମଟନରେ ହାନିକାରକ ବ୍ୟାକ୍ଟେରିଆ ଥାଏ, ଯାହାକି ଶରୀର ପାଇଁ ଅତ୍ୟନ୍ତ ଖରାପ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।